ମୋ ବାଳ ନେଟୱାର୍କ ଶଳା ଜମା ଚାଲୁନି ଶଳା। କଷ୍ଟମର କେୟାର କଲ୍ କରତେ ହେବ।
କଷ୍ଟମର ହେଲ୍ପଲାଇନକୁ ଆପଣଙ୍କୁ ସ୍ୱାଗତ ସାର୍। ମୁଁ ରାମ, ଆପଣଙ୍କର କ'ଣ ସହାୟତା କରିପାରେ ସାର୍?
ଆବେ ଚୁପ୍। ତୁ ରାମ କି ରାବଣ, ମୋର ସେଥିରୁ କଣ ଗଲା ବେ?
ସାର୍, ମୁଁ ଆପଣଙ୍କର କ'ଣ ସହାୟତା କରିପାରେ ସାର୍?
ମୋର ସହାୟତା, ହଁ, ଠିକ ଠିକ ଠିକ, ସହାୟତା ଦରକାର। ମୋର ଗୋଟେ ଝିଅ ଦରକାର।
ସରି ସାର୍, କ'ଣ କହିଲେ? ଝିଅ?
ହଁ, ଝିଅ ଦରକାର। ମୋର ଝିଅ ଦରକାର, ମୁଁ କରିବି।
କରିବେ? କ'ଣ କରିବେ ସାର୍?
ଆବେ ଝିଅ ଦରକାର, କଲ୍ କରିବି କଲ୍। ଆଉ ତୁ କଣ ଭାବିଲୁ ବେ, ମୁଁ କଣ କରିବି ଝିଅ ନେଇକି?
ସରି ସାର୍, ଆମେ ଆପଣଙ୍କୁ ସେସବୁ ସୁବିଧା ଯୋଗାଇ ଦେଇପାରିବୁନି ସାର୍।
ନା ପାରିବୁନି ବେ? ମୋ ବାରଟା ପାରିବୁନି ନା ବେ? ତମେ ଗୋଟେ ଶଳା ବାର ଦୋକାନ ଖୋଲୁଛ, ଗୋଟେ କଷ୍ଟମର କଥା ବୁଝିପାରିବନି? କି ବାର ଦୋକାନ ଖୋଲୁଛ ବେ?
ସାର୍, ପ୍ରଥମତଃ ଏଇଟା କୌଣସି ଦୋକାନ ନୁହେଁ ଏବଂ ଦ୍ୱିତୀୟରେ ଯଦି ଆପଣଙ୍କୁ ଝିଅ ଦରକାର ସାର୍, ତେବେ ଆପଣ ଓଡ଼ିଆ ମେଟ୍ରିମନି, ସାଦି.କମ୍ ଭଳି ପ୍ଲାଟଫର୍ମକୁ ଯାଆନ୍ତୁ ସାର୍, ସେଠାରେ ଆପଣଙ୍କୁ ଝିଅ ମିଳିଯିବ। ଆମେ ସାର୍ ଏ ବାବଦରେ ଆପଣଙ୍କୁ କୌଣସି ସହାୟତା କରିପାରିବୁ ନାହିଁ ସାର୍।
ନା, ଓଡ଼ିଆ ମେଟ୍ରିମନି, ସାଦି.କମ୍। ଆବେ ସେଠି ବାହା ହେବା ପାଇଁ ଝିଅ ଖୋଜୁଛନ୍ତି ନା କଣ ବେ?
ଆଜ୍ଞା ସାର୍, ସେଠି ଯାଆନ୍ତୁ ସାର୍, ଆପଣଙ୍କ କାମ ସାର୍ ହେଇଯିବ।
ଆବେ ଚୁପ୍ ବେ, ମୋର ସେ ଝିଅ ଦରକାର ନାହିଁ। ମୋର ଝିଅ କଲ୍ କରିବା ପାଇଁ ଝିଅ ଦରକାର।
ମାନେ?
ଆବେ ମୋର ଜିଓ ସିମ୍ ଦରକାର।
ଓ, ଜିଓ ସିମ୍ କଥା କହୁଛନ୍ତି କି ସାର୍?
ଆବେ ହଁ ବେ, ସେ ଜିଓ ସିମ୍ କଥା କହୁଛୁ।
ଓ, ରଖ ରଖ ତେରି ମା କି, କୁଆଡ଼ୁ କୁଆଡ଼ୁ ପଳେଇଛନ୍ତି ସବୁ।
ଶଳା କାଟିଦେଲେ। ଏ ଦୁନିଆରେ ସମସ୍ତେ ସ୍ୱାର୍ଥପର। ତୁ ଏକା ମୋ ନିଜର। ତା ଘରକୁ ଯିବା ଚା।
ନମସ୍କାର ସାର୍, ମୁଁ ଜ୍ୟୋତିକ, ଆପଣଙ୍କର କ'ଣ ସହାୟତା କରିପାରେ ସାର୍?
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଆଉଥରେ ନାଁଟା କହିବେ?
ଜ୍ୟୋତିକ ସାର୍।
କ'ଣ କହିଲେ?
ସାର୍, ଜ୍ୟୋତିକ ସାର୍।
ଆବେ ଜଟିଆ, ଆବେ କ'ଣ କରୁଛୁ?
ସରି ସାର୍, ଚିହ୍ନି ପାରିଲିନି, କିଏ କହୁଥିଲେ?
ବେ, ମତେ ଚିହ୍ନି ପାରୁନୁ?
ନାଇଁ ସାର୍, ଚିହ୍ନି ପାରୁନି ସାର୍।
ବେ, ତୁ ମତେ ଚିହ୍ନି ପାରୁନୁ?
ନାଇଁ ସାର୍, କିଏ କହୁଥିଲେ?
ଆବେ ମୁଁ ତ କଷ୍ଟମର କହୁଛି।
ହଁ ସାର୍, ଆପଣଙ୍କର ପ୍ରୋବ୍ଲେମ୍ କ'ଣ ରହୁଛି ସାର୍?
ଆପଣଙ୍କ ପାଖରେ ପେନ୍ ପେପର ଅଛି?
ଆଜ୍ଞା, ଅଛି ସାର୍।
ହଉ ଠିକ୍ ଅଛି, ପେନ୍ ଲେଖନ୍ତୁ, E equal to MC square। ପ୍ରୋବ୍ଲେମଟା ବହୁତ ମଥା ଖାଇଗଲାଣି ମୋର, ଆପଣ ଟିକେ ସଲ୍ଭ କରିଦେବେ ନା?
ସାର୍, ଏସବୁ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଆମ ପାଖରେ ପରମିସନ୍ ନାହିଁ ସାର୍।
ଆବେ ଚୁପ୍। ଆବେ ପରମିସନ୍ ନାହିଁ ସତ କଥା, ତୁ ପ୍ରୋବ୍ଲେମଟା ସଲ୍ଭ କରିପାରିବୁନି?
ନାଇଁ ସାର୍, ସେମିତି କିଛି ନୁହେଁ ସାର୍। ଆପଣଙ୍କର ଯଦି ନେଟୱାର୍କ ସମ୍ବନ୍ଧୀୟ କୌଣସି ପ୍ରୋବ୍ଲେମ୍ ଥାଏ, ତାହେଲେ କୁହନ୍ତୁ ସାର୍।
ହଁ ଠିକ୍, ନେଟୱାର୍କରୁ ମନେ ପଡ଼ିଲା, ଆମ ଏରିଆର ପିନକୋଡ଼୍ ନମ୍ବରଟା ଲେଖନ୍ତୁ।
ହଁ ସାର୍, କୁହନ୍ତୁ।
756081।
କ'ଣଟା ଟେକ୍?
081, 081।
ଆଜ୍ଞା ସାର୍, ପ୍ରୋବ୍ଲେମଟା କ'ଣ ସାର୍?
ହଁ, ପ୍ରୋବ୍ଲେମଟା ହେଉଛି ଆକ୍ଚୁଆଲି ଆମ ଗାଁରେ ଯାହା ଘରେ ଟାୱାର ଅଛି, ତା ନାଁ ହେଉଛି କୃଷ୍ଣଚନ୍ଦ୍ର ପ୍ରଧାନ।
ଆଜ୍ଞା ସାର୍।
ହଁ, ତା ଘରେ ଗୋଟେ ସୁନ୍ଦର ଝିଅଟିଏ ଅଛି। ଯଦି ଆପଣ ତା ନମ୍ବରଟା ଆଣିଦେଇ ପାରିବେ, ଆଉ ମୁଁ ଆପଣଙ୍କ ଠାରେ ଚିରଉପକୃତ ହେବି ଆଉ।
ନାଇଁ ସାର୍, ସରି ସାର୍, ଆମେ ସେମିତି କାହାରି ପର୍ସନାଲ୍ ନମ୍ବର ଆପଣଙ୍କୁ ପ୍ରୋଭାଇଡ଼ କରିପାରିବୁନି ସାର୍, ସରି ସାର୍।
ତେଣୁ ମୁଁ ବି ଆପଣଙ୍କୁ ଖୁସିରେ ଖୁସିରେ କହୁଛି, ଫୋନ୍ଟା ରଖିଦିଅନ୍ତୁ। ଶଳା 12 ଥର ହେଲା କଲ୍ କଲିଣି, ଯେତେବେଳେ ଫୋନ୍ କଲା ସେ ପୁଅ ଉଠଉଛି। ହେ ପ୍ରଭୁ, ପ୍ଲିଜ୍ ଟିକେ ଝିଅ ଉଠୁ। ହ୍ୟାଲୋ।
ହ୍ୟାଲୋ, ନମସ୍କାର ସାର୍, ମୁଁ ପ୍ରିୟା, ଆପଣଙ୍କୁ କ'ଣ ସହାୟତା କରିପାରେ?
ପ୍ରିୟା, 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 ମୋ ପ୍ରିୟା, ରହିଛୁ ରହିବୁ ତୁ ମୋ ମନରେ।
12 ମାସ 6 ଋତୁ ଥିବି ତ ପଲକ ଭିତରେ।
ସରି ସାର୍, ଆପଣ ଏମିତି କ'ଣ କହୁଛନ୍ତି?
ନା, ମାନେ ମୁଁ କହୁଥିଲି ଏଇ ଗୀତଟିକୁ ରଖି ହେଲୋ ଟ୍ୟୁନ୍ ରଖିବା ପାଇଁ କ'ଣ କରିବାକୁ ପଡ଼ିବ?
ଓ ସାର୍, ଆପଣ ୱେକ୍ ମ୍ୟୁଜିକ୍ ଆପ୍ ଡାଉନଲୋଡ୍ କରନ୍ତୁ, ଦେଲେ ଆପଣ ହେଲୋ ଟ୍ୟୁନ୍ ରଖିପାରିବେ।
ଆଚ୍ଛା ପ୍ରିୟା, ମୁଁ ତୁମକୁ ଗୋଟେ କଥା କହିବି, ତମେ ଖରାପ ଭାବିବନି ତ?
ଖରାପ କ'ଣ ପାଇଁ ଭାବିବି? କ'ଣ କହିବେ କୁହନ୍ତୁ।
I love you.
Sorry sir, କ'ଣ କହିଲେ?
I love you.
Sorry sir, ଆପଣ କ'ଣ କହୁଛନ୍ତି?
I love you.
Sir, ଆପଣ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି?
ଆରେ ମାନେ ମୋ କହିବା କଥା, ଏଇ ଯୋଉ ଅନୁଭବର ଫିଲ୍ମ I love you ନୁହେଁ ନା, ଏ ଫିଲ୍ମର ସବୁ ଗୀତ ରଖି ହବ ତ ହେଲୋ ଟ୍ୟୁନ୍?
ଓ ସାର୍, ଆପଣ ଏଇ କଥା କହୁଥିଲେ?
ଆଜ୍ଞା।
ହଁ ସାର୍, ଆପଣ ନିଶ୍ଚୟ ରଖିପାରିବେ।
ଆଜ୍ଞା।
ଆପଣ ଯାହା ଚାହିଁବେ ହେଲୋ ଟ୍ୟୁନ୍ ରଖିପାରିବେ।
ଓହୋ।
ହଁ ସାର୍, ଆଉ କ'ଣ ପ୍ରୋବ୍ଲେମ୍ ଅଛି ଆପଣଙ୍କର?
ହଁ, ଠିକ। ମୋ କହିବା କଥା, ତମର ପର୍ସନାଲ ନମ୍ବରଟା ମିଳିପାରିବ ନା?
ନା, ପର୍ସନାଲ ନମ୍ବର ଆମେ ଦେଇପାରିବୁନି ସାର୍, ଏମିତି ସୁବିଧା ଆମ ପାଖରେ ନାହିଁ।
ପ୍ରିୟା, ତମେ ବୁଝୁନ କ'ଣ ପାଇଁ? ଆରେ ଯେତେବେଳେ କଲ୍ କଲା ସେ ପୁଅ ଉଠଉଛି। ଆରେ ମୋର ଯେତେବେଳେ ପ୍ରୋବ୍ଲେମ୍ ହବ ସେତେବେଳେ ମୁଁ ତମକୁ ଡାଇରେକ୍ଟ କଲ୍ କରି ପଚାରିଦେବି। ଆଉ ଏତେ କାହିଁକି ସେ କହୁଛି ଏକ ଦବାନ୍ତୁ, ଦୁଇ ଦବାନ୍ତୁ, ଆଳୁ ଦବାନ୍ତୁ, ମୋ ମଥା ଗରମ କରିଦେଉଛି। ଆଉ ତମକୁ କଲ୍ କଲା କଥା।
ନାଇଁ ସାର୍, ଆମେ ସେ ସହାୟତା କରିପାରିବୁନି। ଏୟାରଟେଲକୁ କଲ୍ କରିଥିବାରୁ ଧନ୍ୟବାଦ। ଆପଣଙ୍କ ଦିନ ଶୁଭମୟ ହେଉ।
ପ୍ରିୟା, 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 ପ୍ରିୟା କାଟିଦେଲା।
ଏୟାରଟେଲରେ ଆପଣଙ୍କୁ ଅଭିନନ୍ଦନ।
ପ୍ରିପେଡ୍ ପାଇଁ 1 ଟିପନ୍ତୁ, ପୋଷ୍ଟପେଡ୍ ପାଇଁ 2 ଟିପନ୍ତୁ। 121 ଅଧିକାରୀଙ୍କ ସହିତ କଥା ହେବା ପାଇଁ 9 ଟିପନ୍ତୁ। ଆପଣ ଚେଷ୍ଟା କରିବାର ସର୍ବାଧିକ ସୀମା ଅତିକ୍ରମ କରିସାରିଛନ୍ତି। ଏୟାରଟେଲକୁ କଲ୍ କରିଥିବାରୁ ଧନ୍ୟବାଦ।
ଭାଇ, ମୋବାଇଲଟା ଭାଙ୍ଗିଗଲା ବୋଧେ। ହଁ, ହ୍ୟାଲୋ।
ହ୍ୟାଲୋ ଜାନୁ।
ଜାନୁ।
କୋଉଠି ଅଛ?
ମୁଁ ତ ଏଇଠି।
ତମକୁ ନା ଗୋଟେ କଥା କହିଥାନ୍ତି।
କୋଉ କଥା?
I love you.
କଣ କହିଲ?
ଏହି ଟ୍ୟୁନକୁ କପି କରିବା ପାଇଁ 1 ଦବାନ୍ତୁ, ଅନ୍ୟଥା 2 ଦବାନ୍ତୁ।
म्यूजिक।